ଏମାନେ ହିନ୍ଦୁ, ଏମାନେ ମୁସଲିମ, ଯେହେତୁ ଗୋଟିଏ ରାଷ୍ଟ୍ର। ଇଭିନ୍ ଏଠି ବି ମୁସଲିମ ଲୋକ ଅଛନ୍ତି, ଘରେ ଦୁର୍ଗା ପୂଜା କରୁଛନ୍ତି ଆଜ୍ଞା, କୃଷ୍ଣ ପୂଜା କରୁଛନ୍ତି, ରାମ ପୂଜା କରୁଛନ୍ତି। କାହିଁ କରୁଛନ୍ତି? ତାଙ୍କ ମନରେ ସେ ଫିଲିଙ୍ଗସ୍ ନାହିଁ। ସେ ବି ଆମର ଭାଇ। ଆମେ କେଉଁଠି ବ୍ଲଡ଼ କାଟିଦେଲେ ଆପଣ କହିପାରିବେ ଏଠି ଲେଖା ହେଇଛି ହିନ୍ଦୁ ମୁସଲିମ? ଆମେ ଏଠି ବିଜେପି ବିଜେଡ଼ି ବାଡ଼ାପିଟା ହେଉଛନ୍ତି, କିନ୍ତୁ ନେତା ମନ୍ତ୍ରୀମାନେ ଭାଇ ଭାଇ ବସି ମଦ ପିଉଛନ୍ତି, ବସି ପାର୍ଟି କରୁଛନ୍ତି, ଘରକୁ ଇନଭିଟେସନ୍ ଯାଉଛି, ସେ ଫ୍ୟାମିଲିଆର ରିଲେସନ୍ ବନାଉଛନ୍ତି। ଓଭିୟସଲି ଲୋକମାନଙ୍କ ମନରେ ଏଇ ଯେଉଁ ଧର୍ମ ବିରୋଧୀ ଚିନ୍ତାଧାରା ସୃଷ୍ଟି କରିବା, ମୁଁ ତ କହିବି ଉଚିତ ପଦକ୍ଷେପ ନୁହେଁ। କେଉଁ ପାର୍ଟି ବି ହୁଅନ୍ତୁ ନା, ମୁଁ କୌଣସି ପାର୍ଟିକି ସପୋର୍ଟ କରେ ନାହିଁ ଆଜ୍ଞା। ମୁଁ କୌଣସି ପାର୍ଟିକି ସପୋର୍ଟ କରିବାର ନାହିଁ। ବିସିସିଆଇ ଖାଲି ବିରୋଧ କରୁଛି ତାହା ନୁହେଁ, ଆମେ ସମସ୍ତେ ମିଳିମିଶି ଦେଶର ଯେତେ ଲୋକ ଅଛନ୍ତି, ଜନସଂଖ୍ୟା ଯେତେ ଅଛନ୍ତି, ତ ଆମେ ସମସ୍ତେ ମିଳିମିଶି ବିରୋଧ କରିବା ଦରକାର ଏ କାମକୁ। ଦେଶର ନାଗରିକ ହିସାବରେ ଏତିକି କହିବି, ଶାହରୁଖ ଖାନଙ୍କର ଯେତିକି ଅଧିକାର ଅଛି, ସାଧାରଣ ଲୋକର ବି ସେତିକି ଅଧିକାର ଅଛି। ହୁଏତ ସେମାନେ ଫାଇନାନ୍ସିଆଲି ତାଙ୍କର ଡିଗ୍ନିଟି, ତାଙ୍କର ଡିଜିଗ୍ନେସନ୍, ସେ ଗୋଟେ ଲେବୁଲ୍ ଅଛନ୍ତି, ଯେହେତୁ ସେଲିବ୍ରିଟି, ତାଙ୍କର ପର୍ସନାଲିଟି କିଛି ଡିଫରେଣ୍ଟ ଅଛି। ବଟ୍ ଆଇନ କାନୁନରେ ଦେଖିଲେ ଦେଶର ନିୟମ ଯେଉଁଟା ଅଛି, ସମସ୍ତେ ଗୋଟେ ପବ୍ଲିକ୍ ପାଇଁ ଯାହା, ଗୋଟେ ରିକ୍ସାବାଲା ପାଇଁ ଯାହା, ଶାହରୁଖ ଖାନ ପାଇଁ ବି ସେୟା। ଆମେ ଏଥିରୁ ଓହରି ଯିବାନି। ଯେଉଁ ଇସ୍ୟୁ କହିଲେ, ଏ ଯେଉଁ ହିନ୍ଦୁ ମୁସଲିମ, ତ ଏଇଟା ତ ରହିଛି ଇଣ୍ଡିଆରେ, ନୋ ଡାଉଟ୍। ଏ ଆମର ଦେଖନ୍ତୁ, ଯେମିତି ପାହଲଗାଁव ଜାମ୍ମୁ କାଶ୍ମୀରରେ ଯେଉଁ ଇସ୍ୟୁ ହେଇଥିଲା, ତାପରେ ପରେ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୋଟେ ବଢ଼ିଆ ପଦକ୍ଷେପ ନେଇଥିଲେ ଯେ ପାକିସ୍ତାନ ଲୋକଙ୍କୁ ପାକିସ୍ତାନକୁ ଭେଟ କରାଯାଉ, ବହୁତ ଦିନ ଯେଉଁମାନେ ରହିଲେନି, ସିଟିଜେନସିପ୍ ନେଲେନି, ଫିର୍ ବି ତାଙ୍କୁ ବିଦା କରାଯାଉ। ବଟ୍ ସେଇଟା ଫର୍ the timing, ସେଇ ଯେଉଁ ମୋମେଣ୍ଟ ଥିଲା, ସେ ମୋମେଣ୍ଟରେ ସେଇ ଜିନିଷଟା କିଛି ସମୟ ଯାଏ କାର୍ଯ୍ୟକାରୀ ହେଇଥିଲା। ବଟ୍ ପର ଷ୍ଟେପ୍ରେ ଆମେ ଦେଖିଲୁ ପଦକ୍ଷେପ ଧୀରେ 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 ସେଇଟା କୋହଳ ହେଇଗଲା। କିଛି ଲୋକ ପୁଣି ବି ବ୍ୟାକ୍ କରି ଆସିଲେ, ଯେଉଁମାନେ ଯାଇଥିଲେ ଇଭିନ୍ ବ୍ୟାକ୍ ବି କରି ଆସିଛନ୍ତି। ଓକେ, କିଛି ଲୋକ ଗଲେନି, ଶେଷ ପର୍ଯ୍ୟାୟକୁ ଅପେକ୍ଷା କରିଥିଲେ। ତ ଏଇ ଯେଉଁ ଜିନିଷ ରହୁଛି, ଯଦି ସେଇଟା ହୁଏତ ଗୋଟେ ପଦକ୍ଷେପ ନେଇଥାନ୍ତେ, ସେଇଟା ଗୋଟେ ବହୁତ ଭାଇଟାଲ ପଏଣ୍ଟ ଥିଲା। ସେଇ ସମୟରେ ହୁଏତ କିଛି ଆଫେକ୍ଟ କରିଥାନ୍ତା। ଯେଉଁ ହିନ୍ଦୁ ମୁସଲିମ ଗଣ୍ଡଗୋଳ କେଉଁଠି ହେଲେ ଆପଣ ଦେଖିବେ, ସବୁବେଳେ ଏଇ ଫିଲିଙ୍ଗସଟା ପଳେଇ ଆସୁଛି ଦେଶରେ, ରାଜ୍ୟରେ, ସବୁଆଡ଼େ କୁହନ୍ତୁ, ପ୍ରତି ରାଜ୍ୟ। ଏଇଟା ମୁଁ ମୋଟେ ଗ୍ରହଣ କରିବି ନାହିଁ ଆଜ୍ଞା, ବିଲକୁଲ ଆମେ ଦେବାନି। ଦେଶର ନାଗରିକ ହିସାବରେ ଯେଉଁ ଏଠି ବି ଆମର ଯେଉଁ ମୁସଲିମ ଭାଇମାନେ ବି ଅଛନ୍ତି, ଇଭିନ୍ ଆମେ ତାଙ୍କୁ ପ୍ରୋତ୍ସାହନ କରିବା। ସେମାନେ ଆମର ଭାଇ। ସେମାନେ ବି କୌଣସି ଜାତି ଧର୍ମ ନିର୍ବିଶେଷରେ ଆପଣ ଦେଖନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଇଏ ଯେଉଁ ରାଜ୍ୟ ଯେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ସୃଷ୍ଟି କରିଥିଲେ ଇଣ୍ଡିଆ, ତ ସେଇ ସମୟରେ ଯାହା ଆମର ହେଇଯାଇଥିଲା, ଯେତିକି ଭାଗ ଭାଗ ହେଇଥିଲା ଇଣ୍ଡିଆ ପାକିସ୍ତାନ, ସେତେବେଳେ ପାକିସ୍ତାନକୁ କିଛି ଲୋକ ଯାଇଥିଲେ, କିଛି ଇଣ୍ଡିଆରେ ରହିଥିଲେ। ଯେଉଁମାନେ ଇଣ୍ଡିଆରେ ରହିଲେ, ଆମେ ତାଙ୍କୁ ଇଣ୍ଡିଆନ୍ ବୋଲି ଧରନ୍ତି। ସେଠି ଆମେ ଭାବିବାନି ଯେ ମୁସଲିମ ଏମାନେ, ଏମାନେ ହିନ୍ଦୁ, ଏମାନେ ମୁସଲିମ, ଯେହେତୁ ଗୋଟିଏ ରାଷ୍ଟ୍ର। ଇଭିନ୍ ଏଠି ବି ମୁସଲିମ ଲୋକ ଅଛନ୍ତି, ଘରେ ଦୁର୍ଗା ପୂଜା କରୁଛନ୍ତି ଆଜ୍ଞା, କୃଷ୍ଣ ପୂଜା କରୁଛନ୍ତି, ରାମ ପୂଜା କରୁଛନ୍ତି। କାହିଁ କରୁଛନ୍ତି? ତାଙ୍କ ମନରେ ସେ ଫିଲିଙ୍ଗସ୍ ନାହିଁ। ସେ ବି ଆମର ଭାଇ। ଆମେ କେଉଁଠି ବ୍ଲଡ଼ କାଟିଦେଲେ ଆପଣ କହିପାରିବେ ଏଠି ଲେଖା ହେଇଛି ହିନ୍ଦୁ ମୁସଲିମ? ହିନ୍ଦୁ ମୁସଲିମ ଆମର ଫିଲିଙ୍ଗସ୍। ଓକେ, ତ ସେଇ ସବୁ ଜିନିଷକୁ ଆମେ ବେଶୀ ପ୍ରାଧାନ୍ୟ ନ ଦେଇକି ଆମ ଲାଇଫଷ୍ଟାଇଲକୁ ଆଗକୁ ବଢ଼ିବା କଥା ଚିନ୍ତା କରିବା। ରାଜ୍ୟର ଉନ୍ନତି ଆମେ ଆମ ଷ୍ଟେଜ୍ରେ ଆମେ ଚିନ୍ତା କରିବା। ଆମେ ନିଜକୁ ଯଦି ମାର୍ଜିତ କରିବା, ଆମେ ନିଜକୁ ପରିବର୍ତ୍ତନ କରିବା, ତାହେଲେ ରାଜ୍ୟ ଏମିତି କିଛି କିଛି ଲୋକ ମିଶିକି ସମସ୍ତେ ପରିବର୍ତ୍ତନ ନିଜକୁ କରିବେ, ରାଜ୍ୟର ପରିବର୍ତ୍ତନ ହେବ। ସେମିତି ଦେଶର ଲୋକ ବି ପରିବର୍ତ୍ତନ ଚାହିଁବେ ତ ପରିବର୍ତ୍ତନ ହେବ। ମୁଁ ତ ବିସିସିଆଇଙ୍କର ଡିସିସନକୁ ମୁଁ କେବେ ଗ୍ରହଣଯୋଗ୍ୟ ବୋଲି ଭାବିବିନି। ସେଥିରେ ଦେଖନ୍ତୁ, ଯେତେବେଳେ ଆମର ଏଠି କ'ଣ ଅଛି ଆଇନ କାନୁନ, ଆଇନ କାନୁନ ହେଉଛି ଯେତେବେଳେ ସ୍ପଟ୍ରେ ଗୋଟେ ଇନସିଡେଣ୍ଟ ହେଇଯାଉଛି, ତ ସେଇ ସମୟରେ ଆମର ଦେଶରେ ସବୁ ପ୍ରକାର ଆଲିଗେସନ୍ ଆସୁଛି। ତା ପୂର୍ବରୁ ଯଦି ଆମେ ସତର୍କ ସଜାଗ, ଯେମିତି ଅଲଗା କଣ୍ଟ୍ରି, ଫରେନ୍ କଣ୍ଟ୍ରି ମାନଙ୍କରେ, ଆମେରିକା ଯାଆନ୍ତୁ, କୌଣସି ବଡ଼ ବଡ଼ କଣ୍ଟ୍ରିକି ଯାଆନ୍ତୁ, ଆପଣ ଦେଖିବେ ସେଠି ରୁଲ୍ କାନୁନ, ଆଇନ କାନୁନ କାମ କରୁଛି। ରୁଲ୍ସ ରେଗୁଲେସନ୍ ୱାନ୍ସ ଫିକ୍ସ ହେଇଯାଏ, ସେଇ ଫିକ୍ସରେ ସମସ୍ତେ ବନ୍ଧିତ, ସେ ରୁଲ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯେଉଁଟାକି ଆମ ଇଣ୍ଡିଆରେ ଟିକେ ସେଇଟା ବହୁତ ଢିଲା ଅଛି ଆଜ୍ଞା। ଶୁଦ୍ଧ ଓଡ଼ିଆରେ କହିଲେ ବହୁତ ଢିଲା ଅଛି ଆଇନ କାନୁନ। ଏଠି ଗୋଟେ ଗୋଟେ କେସ୍ ଆଜ୍ଞା, ମଣିଷର ଜୀବନ ପଳାଉଛି, 50 ବର୍ଷ 60 ବର୍ଷ କେସ୍ ସମାଧାନ ହେଇପାରୁନାହିଁ। ଆପଣ ବି ଜାଣିଥିବେ, ଗୋଟେ କେସ୍ ଯଦି ହେଇଗଲା କୌଣସି କାରଣରୁ, ସେ କେସ୍ଟା 50 ବର୍ଷ 60 ବର୍ଷ, ମଣିଷ ମରିଯାଇଥିବ ତା ଭିତରେ, ବଟ୍ ସେ କେସ୍ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ସମହାଉ ଇଣ୍ଡିଆରେ କେଉଁଠି ନା କେଉଁଠି ଆଇନ କାନୁନ ଦୁର୍ବଳତା ରହିଛି, ଆଉ ଯେଉଁଟାକି ଆମକୁ ସେଇଟା ବଡ଼ ସଂଶୋଧନ ଦରକାର।
ଉପରେ କାର୍ଯ୍ୟାନୁଷ୍ଠାନ ବୋଲି ମାନେ ଶୁଣାଯାଉଛି।
ହଁ, ଶାହରୁଖ ଖାନଙ୍କ ଉପରେ ଯେଉଁ ବିସିସିଆଇ ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, ଦେଖନ୍ତୁ ଆଜ୍ଞା, କିଛି ହେଇପାରିବନି। ଆମ ଆଇନ କାନୁନ ପା କୋହଳ। ଆପଣ ଚାହିଁଲେ କ'ଣ ହେବ? ଯଦି ଦେଶ ଚାହିଁବ କିଛି ହେଇପାରିବ, ପାଞ୍ଚ ଜଣ ଚାହିଁବେ ହେଇପାରିବ। ବିସିସିଆଇ କହିଦେଲା, ସେ ବିସିସିଆଇ ବି କାଲି ପୁଣି ଓଲଟି ପଡ଼ିବ ଆଜ୍ଞା। ଏଠି ଆମ ଆଇନ ହେଉଛି ଏଇଆ। ବିସିସିଆଇର ଯେଉଁ ଡିକ୍ଲାରେସନ୍ ଦେଇଛି, ସେ ଡିକ୍ଲାରେସନ୍ କାଲି ବି ଚେଞ୍ଜ ହେଇଯିବ। ସବୁ ରାଜନୀତି ଆଜ୍ଞା। ଆମ ଇଣ୍ଡିଆର ରାଜନୀତି ହେଉଛି ଅତି ଶସ୍ତା ରାଜନୀତି। ସବୁଥିରେ ପରିବର୍ତ୍ତନ ପ୍ରତି ମୋମେଣ୍ଟରେ ଅଛି। ଏବେ କ'ଣ କହୁଛନ୍ତି?
ମୁଁ ଆଜି ବାଇଟ୍ ଇଆ ଦେଉଛି, କାଲି ମୁଁ ଦରକାର ପଡ଼ିଲେ ଆଉ କିଛି ବାଇଟ୍ ଦେବି, ବାଇଟ୍ ଚେଞ୍ଜ କରିପାରିବି, ସେଇଟା ମୋତେ ବେଶୀ ସମୟ ଲାଗିବନି। ତ ସେମିତି କହୁଛି, ଇଣ୍ଡିଆର ସବୁ କ୍ଷେତ୍ର, ଚାହେ ସ୍ପୋର୍ଟସ୍ ସେଗମେଣ୍ଟ ହଉ, ପଲିଟିକାଲ ସେଗମେଣ୍ଟ ହଉ, ଏଭ୍ରିଥିଙ୍ଗ। ଆପଣ ଆଜି କଂଗ୍ରେସରେ ଅଛନ୍ତି, କାଲି ବିଜେଡ଼ିରେ ମିଶି ଯାଉଛନ୍ତି, କାଲି ବିଜେଡ଼ିରେ ଅଛି କି ବିଜେପିରେ ମିଶି ଯାଉଛି, କି ବିଜେପିରେ ଅଛି ବିଜେଡ଼ିରେ ମିଶି ଯାଉଛି। ଏ ତ ଚାଲିଛି ନା ରୋଟେସନ୍। ଯାହାକୁ ଯେଉଁଠି ସୁବିଧା ନ ହେଉଛି, ସେ ବାଧ୍ୟ ହେଇକି ଅଲ୍ଟରନେଟିଭ୍ ଚିନ୍ତା କରୁଛି। ତେଣୁକରି ମୁଁ ଏତିକି କହିବି, ଶାହରୁଖ ଖାନ କ୍ଷେତ୍ରରେ ସେ ହେଉଛି ବଡ଼ବଡ଼ିଆଙ୍କ କଥା, ଯେଉଁଠି ଶେଖ ହସିନାକୁ ସପୋର୍ଟ କରାଯାଉଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ସ୍ପେଶିଆଲି ବାଂଲାଦେଶୀ ଭାବରେ। ଆମେ ଏଠି ବାଂଲାଦେଶୀ ଏଠି କେଉଁଠି ଫେରିବାଲାକୁ ପିଟୁଛନ୍ତି, ସିଏ ଆମର ଦେଶର ଦେଖନ୍ତୁ, ଗୋଟେ ଲେବର ଶ୍ରେଣୀର ଲୋକଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ, ତା ନିଆଁ ଜାଳିଦେଲେ ତାକୁ ରାସ୍ତା ଉପରେ, କିଛି ତାର ହେଇପାରିଲାନି। ନା ଆମ କଣ୍ଟ୍ରି କିଛି କଲା, ନା ତାଙ୍କ ଦେଶର ସରକାର କିଛି ସେଥିରେ ଆଭିମୁଖ୍ୟ ଦେଲେ। ତାଙ୍କ ଦେଶର ସରକାର ବରଂ ତାଙ୍କୁ ସପୋର୍ଟ କଲେ ସେମାନଙ୍କୁ। ତ ଆମର ସରକାର ବି ତାପରେ କିଛି ଉଚିତମୂଳକ ପଦକ୍ଷେପ ନେଇପାରିଲେ ନାହିଁ ଏପର୍ଯ୍ୟନ୍ତ। ସୋ that ସମହାଉ ସବୁଥିରେ ପରିବର୍ତ୍ତନତା ରହିଛି। ଏଇ ଯେଉଁ ପରିବର୍ତ୍ତନ, ଆମେ ଯଦି ଷ୍ଟ୍ରଙ୍ଗଲି ଆମ ଡିସିସନଟାକୁ ଷ୍ଟ୍ରଙ୍ଗ ଯେପର୍ଯ୍ୟନ୍ତ ନ କରିଥିବା, ନିଜକୁ ଷ୍ଟ୍ରଙ୍ଗ ନ କରିଥିବା, ଏଇ ଅମୂଳକ ଭାବରେ ଏମିତି ଚାଲିଥିବ ଆଜ୍ଞା, ବୁଝିପାରିଲେ? ତେଣୁକରି ଶାହରୁଖ ଖାନଙ୍କର ଯେଉଁ ଡିସିସନ୍ ତାଙ୍କ ଏଗେନଷ୍ଟରେ ବିସିସିଆଇ ନେଇଛି, ତ ସେଇଟା ଆମେ ସମୟକୁ ଅପେକ୍ଷା କରିବା। ଆମେ ଡିସିସନ୍ ଦେଲେ ଆମ ଡିସିସନରେ କିଛି ଆଜ୍ଞା ପରିବର୍ତ୍ତନ, ଆମେ ତ ସେଇଟା ଘୋର ବିରୋଧ କରିବା, ନୋ ଡାଉଟ୍। ଯଦି ଗୋଟେ ବାଂଲାଦେଶ ଆମ ବିରୁଦ୍ଧରେ ଯାଉଛି ଯେଉଁ କଣ୍ଟ୍ରି, ତାର ପ୍ଲେୟାରକୁ ଆମେ ଏନକରେଜ୍ କରିବା, ହୁଏତ ଶାହରୁଖ ଖାନଙ୍କର ସେଠି କିଛି ଥାଇପାରେ ପର୍ସନାଲ ୱିକନେସ୍, ପାକିସ୍ତାନ ସପୋର୍ଟରେ, ବାଂଲାଦେଶ ସପୋର୍ଟରେ ତାଙ୍କର ପର୍ସନାଲ ଯଦି କିଛି ଥିବ, ତ ଆମେ ସେଠି କିଛି କରିପାରିବାନି। ଇଣ୍ଡିଆର କ'ଣ ପ୍ଲେୟାର ନାହାନ୍ତି? ତ ଇଣ୍ଡିଆନ୍ ପ୍ଲେୟାରକୁ ସେମାନେ କାହିଁକି 9 କୋଟି 10 କୋଟି ଦେଇ କିଣୁନାହାନ୍ତି? ୟେସ୍, ଯେହେତୁ ବାଂଲାଦେଶ ସହିତ ଆମ ଦେଶର ତିକ୍ତତା ବର୍ତ୍ତମାନ ବଢ଼ିଯାଇଛି। ପ୍ରଥମେ ବାଂଲାଦେଶ ଆମକୁ ସପୋର୍ଟ କରୁଥିଲା, ଇଣ୍ଡିଆର ଭାଇ ବୋଲି କୁହାଯାଉଥିଲା ବାଂଲାଦେଶକୁ। ବାଂଲାଦେଶ ସହିତ ପର୍ସନାଲ ରିଲେସନ୍ ଇଣ୍ଡିଆର ବର୍ତ୍ତମାନ ଭଲ ନାହିଁ।
ଏଇ କଥା କୁହାଯାଉଛି ସାର୍।
ଏକ୍ଜାକ୍ଟଲି, ତ ଏଇଥିପାଇଁ ରଖିଛନ୍ତି। ସେଟା ହେଉଛି ଅପର ଲେବୁଲ୍, ଲେବୁଲ୍ ଥାଏ ଗୋଟେ, ଲୋଅର ଲେବୁଲ୍ ଥାଏ ଗୋଟେ, ଅପର ଲେବୁଲ୍ ଥାଏ। ଆମେ ଏଠି ବିଜେପି ବିଜେଡି ବାଡ଼ାପିଟା ହେଉଛନ୍ତି, କିନ୍ତୁ ନେତା ମନ୍ତ୍ରୀମାନେ ଭାଇ ଭାଇ ବସି ମଦ ପିଉଛନ୍ତି, ବସି ପାର୍ଟି କରୁଛନ୍ତି, ଘରକୁ ଇନଭିଟେସନ୍ ଯାଉଛି, ସେ ଫ୍ୟାମିଲିଆର ରିଲେସନ୍ ବନାଉଛନ୍ତି। ଓଭିୟସଲି ଲୋକମାନଙ୍କ ମନରେ ଏଇ ଯେଉଁ ଧର୍ମ ବିରୋଧୀ ଚିନ୍ତାଧାରା ସୃଷ୍ଟି କରିବା, ମୁଁ ତ କହିବି ଉଚିତ ପଦକ୍ଷେପ ନୁହେଁ। କେଉଁ ପାର୍ଟି ବି ହୁଅନ୍ତୁ ନା, ମୁଁ କୌଣସି ପାର୍ଟିକି ସପୋର୍ଟ କରେନି ଆଜ୍ଞା, ମୁଁ କୌଣସି ପାର୍ଟିକି ସପୋର୍ଟ କରିବାର ନାହିଁ। ବଟ୍ ମୁଁ ଗୋଟେ ସାର୍ବଜନୀନ, ଗୋଟେ ସାଧାରଣ ନାଗରିକ ହିସାବରେ ଏତିକି କହିବି, କୌଣସି ଧର୍ମରେ ପାତର ଅନ୍ତର ରହିବା ଦରକାର ନାହିଁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, what ever ମେ, ଏଠି ଯିଏ ବି ଧର୍ମ ହୁଅନ୍ତୁ, ସମସ୍ତେ ନିଜ ନିଜ ଧର୍ମକୁ ରେସପେକ୍ଟ ଦେବା ଦରକାର, ତା ସହିତ ଅନ୍ୟର ଧର୍ମକୁ ବି ରେସପେକ୍ଟ ଦେବା ଦରକାର। କିଛି ଲୋକଙ୍କ ପାଇଁ ଯେ ପୁରା ସୋସାଇଟିଟା ପଲ୍ୟୁସନ୍ ହେଇଯାଉଛି, ସେଇ ଜିନିଷଟାକୁ ବ୍ରେକ୍ କରିବା ଦରକାର। ସେଇଠି ପର୍ଟିକୁଲାର ଆଜି ସମାଜରେ ସବୁ ଲୋକ ଖରାପ, ହିନ୍ଦୁ କ'ଣ ଖରାପ ନାହାନ୍ତି? ହିନ୍ଦୁ ବି ଖରାପ ଲୋକ ଅଛନ୍ତି। ତେଣୁକରି ଖାଲି ମୁସଲିମ ଖରାପ ନାହାନ୍ତି ମୁଁ କହିବି। ତ ସେଠି ଗୋଟେ ଆଇନ ଯାହା ହିନ୍ଦୁ ପାଇଁ ତାହା ମୁସଲିମ ପାଇଁ, ସେଇଟା ହେବା ଦରକାର। ତା ସହିତ ଯେଉଁ ପନିସମେଣ୍ଟ ସେମିତି ବି ସମାନ ହେବା ଦରକାର। ତାହେଲେ ଯଦି ଏଇ ଗ୍ରାସ ରୁଟ୍ରେ, ଯେଉଁଟାକି ମୂଳ ସ୍ତରରେ ଯଦି ଆମେ ପରିବର୍ତ୍ତନ କରିପାରିବା, ତ ଉପର ଲେବୁଲରେ ଆମେ ପରିବର୍ତ୍ତନ ଦେଖିପାରିବା। ପ୍ରଥମେ ମୂଳଟାକୁ ସଜାଡ଼ନ୍ତୁ। ଗୋଟେ ଗଛ ଲଗାଇବେ, ଯଦି ମୂଳଟା ଷ୍ଟ୍ରଙ୍ଗ ନଥିବ ଆଜ୍ଞା, ସେ ଗଛ ଭୁଷୁଡ଼ି ପଡ଼ିବ, ବଢ଼ିଯିବ ଡେଙ୍ଗାରେ, ପୁଣି ଭୁଷୁଡ଼ି ପଡ଼ିବ। ସେମିତି ସବୁ ଜିନିଷର ମୂଳଟାକୁ ସମାଧାନ କରିବା ସରକାରଙ୍କର ପଦକ୍ଷେପ ରହିବା ଦରକାର। ମୂଳ ସ୍ତରରେ ଛୋଟ ଛୋଟ ଜାଗାକୁ କଭରେଜ କରିବା ଦରକାର, ଗ୍ରୁପ୍ କରିବା ଦରକାର। ଗ୍ରୁପ୍ କରିକି ସେ ଏରିଆରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଏ ଫିଲିଙ୍ଗସ୍ ନ ରହିବ, ତ ସେସବୁ ଜିନିଷ ଭାଇଚାରା ରହିବା ଦରକାର। ସରକାରଙ୍କର ଏଇଟା ହେଉଛି ବଡ଼ ଆଭିମୁଖ୍ୟ ପଦକ୍ଷେପ ରହିବା ଦରକାର। ଆର ସପୋର୍ଟରେ ଯଦି ହେବ, ତାହେଲେ ଆମେ ଶାନ୍ତିରେ ଜୀବନଯାପନ କରିପାରିବା। ଆପଣ ଦେଖନ୍ତୁ, 20 ବର୍ଷ ତଳକୁ ପଳେଇ ଯାଆନ୍ତୁ, ମୁଁ ବି ତ ଦେଖି ଆସୁଛି କେତେ ଶାନ୍ତିରେ ମଣିଷ ଜୀବନଯାପନ କରୁଥିଲା, ନ ଖାଇ ନ ପିଇ ଶାନ୍ତିରେ ଥିଲା। ଆଜି ସବୁ ଥାଇ ମଣିଷ ପାଖରେ ଏତେ ଉନ୍ନତି ହେଇକି ବି ଦେଶରେ ଟେକ୍ନୋଲୋଜି ଏତେ ବଢ଼ିଯାଇଛି, ସବୁ ପ୍ରକାର ଚିନ୍ତାଧାରା ବଢ଼ିଯାଇଛି ଲୋକଙ୍କର, ଫିର୍ ବି ଲୋକଙ୍କର ଅଶାନ୍ତି ବଢ଼ିଯାଇଛି ଲୋକଙ୍କ ମନ ଭିତରେ, ପରସ୍ପର ଭିତରେ। ଆପଣ ହିନ୍ଦୁ ମୁସଲିମ କ'ଣ କହୁଛନ୍ତି? ଘର ଭିତରେ ଭାଇ ଭାଇ, ବାପ ପୁଅ, ଆପଣ କହୁନାହାନ୍ତି ସମ୍ପର୍କ ଭଲ ନାହିଁ, କେହି କାହା ଉପରେ ବିଶ୍ୱାସ ନାହିଁ, ସମସ୍ତେ ନିଜ ନିଜ ସ୍ୱାର୍ଥ ନେଇକି ଚାଲିଛନ୍ତି। ତ ଏଇସବୁ ଜିନିଷକୁ ନେଇକି ତ ଆମେ ଯଦି ତଳ ସ୍ତରରୁ ଆକୁ ସଜାଡ଼ିବାକୁ ଚାହିଁବା, ଗ୍ରାସ ରୁଟ୍ରୁ ଆମେ ଯଦି ପଦକ୍ଷେପ ନେବା, ତ ତାହେଲେ ଆମେ ଉନ୍ନତି ଦେଖିପାରିବା। ଆଗକୁ ବହୁତ ଡେଭଲପ୍ ହେବ, ଆମ ଦେଶ ଭଲରେ ରହିବ, ଆମେ ଶାନ୍ତିରେ ବି ଚିର ନିଦ୍ରାରେ ଭଲରେ ନିଦରେ ଶୋଇପାରିବା।